ଜେପି ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଚ୍ୟାମ୍ବରକୁ ଡାକି ଦେହ ସୁଖ ମାଗୁଛନ୍ତି ଡାକ୍ତର, ରାଜି ନହେଲେ ଦେଉଛନ୍ତି ଟ୍ରାନ୍ସଫର ଧମକ। ମହିଳାଙ୍କୁ ମାଡ଼ ମାରୁଥିବା ନେଇ ମଧ୍ୟ ଆସିଲା ଅଭିଯୋଗ। ମୁହଁ ଖୋଲିଲେ ନିଜେ ପୀଡ଼ିତା।
ଫେବୃଆରୀ ମାସରେ ମୋତେ ଚନ୍ଦନ ବଂଶଲ ତାଙ୍କ କେବିନକୁ ଡାକିଥିଲେ ଆଉ ମୋତେ ସେକ୍ସୁଆଲ ରିଲେସନ୍ ରଖିବା ପାଇଁ ସେ ମୋତେ ଅପୋଜ କରିଥିଲେ।
ହଁ ଆଜ୍ଞା, ପୁଣି ଜେପି ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଏଥର କିନ୍ତୁ ରୋଗୀ ମୃତ୍ୟୁ କି ଚିକିତ୍ସା ଅବହେଳା ପାଇଁ ନୁହେଁ, ବରଂ ପରିଚାଳନା ନିର୍ଦ୍ଦେଶକ ମହିଳା କର୍ମଚାରୀଙ୍କୁ ଚ୍ୟାମ୍ବରକୁ ଡାକି ଦେହ ସୁଖ ମାଗିବାକୁ ନେଇ ଚର୍ଚ୍ଚାରେ। ଦର୍ଶକ ବନ୍ଧୁ, କୁଆଡ଼େ ଡାକ୍ତର ବାବୁ ଚ୍ୟାମ୍ବରକୁ ଡାକି ମାଗୁଛନ୍ତି ଦେହ ସୁଖ, ରାଜି ନହେଲେ ଦୂରକୁ କରିଦେଉଛନ୍ତି ଟ୍ରାନ୍ସଫର। ସାରା ବର୍ଷ ହେବାକୁ ପଡୁଛି ବିଚାରୀକୁ ହଟହଟା। କେତେବେଳେ ବି ସମସ୍ତଙ୍କ ସାମ୍ନାରେ ଗାଳି ଶୁଣିବାକୁ ପଡୁଛି ତ କେତେବେଳେ ମାଡ଼ ମାରୁଛନ୍ତି ସମ୍ପୃକ୍ତ ଡାକ୍ତର ଜଣକ। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ହେଇ ଶୁଣୁନାହାନ୍ତି।
ଫେବୃଆରୀ ମାସରେ ମୋତେ ଚନ୍ଦନ ବଂଶଲ ତାଙ୍କ କେବିନକୁ ଡାକିଥିଲେ ଆଉ ମୋତେ ସେକ୍ସୁଆଲ ରିଲେସନ୍ ରଖିବା ପାଇଁ ସେ ମୋତେ ଅପୋଜ କରିଥିଲେ। ତ ମୁଁ ଯେତେବେଳେ ମନା କଲି, ମୋତେ ଅଫର୍ ଦେଇଥିଲେ କି ତୁମେ ଯଦି ରଖିବ, ଆମେ ତୁମର ହାୟର ସାଲେରୀ ବଢ଼େଇବୁ, ତୁମକୁ ଭଲ ପୋଜିସନ୍ ଦିଆହେବ। ତ ମୋ ଫ୍ୟାମିଲି ଲୋକ କହିକି ମୁଁ ମନା କରିଥିଲି। ତାପରେ ମୋତେ ଉଦିତ ନଗର ତାଙ୍କର ଯେଉଁ ବ୍ରାଞ୍ଚ ଅଛି ସେଠିକି ଟ୍ରାନ୍ସଫର୍ କରାହେଇଥିଲା। ସେଇଠୁ ବର୍ଷେ ହେଲାଣି ମୋତେ ସେ ଟର୍ଚର୍ କରିବା ଆରମ୍ଭ ହେଲା। ମୋବାଇଲ ଦୋ କହିକି ମୋବାଇଲ ମୋଠୁ ନେଇଗଲେ। ସେଇଠି ହିଁ କହିଲେ, "मारूंगा तेरे को, जानते हो?" ତାପରେ କହିଲେ, ଉପରକୁ ଚାଲ, ଯେତିକ ଥାର୍ଡ଼ ଲାଙ୍ଗୁଏଜ ଭାଷା କହିକି। ତାଙ୍କର କେଉଁ ଟାଇପ୍ର ମୋଟିଭ୍ ଥିଲା ଆଉ ମୋତେ ଏଇସବୁ କାହିଁକି ଟର୍ଚର୍ କରି କରିକା ଦେଖିଲେ ଇଏ କିଛି ହେଉନି, ଲାଷ୍ଟକୁ ଏଇ ଲାଙ୍ଗୁଏଜ ୟୁଜ୍ କରାହେଲା। ଅନ୍ୟ ମହିଳାଙ୍କ ପ୍ରତି ହେଉଛି, କିନ୍ତୁ ଅନ୍ୟ ମହିଳାମାନେ ତ ଏବେ ତାଙ୍କ ନିଜ ପାଇଁ ସେ କହିବେନି। ଯେଉଁ ମହିଳାଙ୍କ ସାଙ୍ଗରେ ହେଉଛି, କେତେକ ଲୁଚିକି ଯାଉଛନ୍ତି, କେତେ ଛାଡ଼ିକି ଯାଉଛନ୍ତି, ଆଉ ଯେତିକି ଜଣ ତାଙ୍କ କଥା ମାନିକି ରହୁଛନ୍ତି, ସେଇମାନେ ଭଲ ପୋଷ୍ଟରେ ଭଲ ପଇସା ପାଉଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ରାଉରକେଲା ଜେପି ହସ୍ପିଟାଲରେ ମହିଳାଙ୍କୁ ଦୁର୍ବ୍ୟବହାର ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ମହିଳା କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା ପରି ସାଂଘାତିକ ଅଭିଯୋଗ ଆସିଛି ଜେପି ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ଚନ୍ଦନ ବଂଶଲଙ୍କ ବିରୁଦ୍ଧରେ। ରାଉରକେଲା ଜେପି ହସ୍ପିଟାଲରେ 2019 ମସିହାରୁ କାମ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଡାକ୍ତର ଚନ୍ଦନ ବଂଶଲ ପ୍ରଥମେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଉକ୍ତ ମହିଳା ମନା କରିବାରୁ ତାଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେବା ସହିତ ଚାକିରିରୁ ବାହାର କରିଦେବା ପାଇଁ ଧମକ ଦେଉଥିଲେ। ଗତ 5 ତାରିଖ ଦିନ ଉକ୍ତ ମହିଳାଙ୍କୁ ଡାକ୍ତର ବଂଶଲ ନିଜ ଚାମ୍ବରକୁ ଡାକି ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଚିକିତ୍ସାଧୀନ ରୋଗୀ ମୃତ୍ୟୁ ଓ ବିଭିନ୍ନ ଅବ୍ୟବସ୍ଥା ପାଇଁ ବାରମ୍ବାର ବିବାଦରେ ରହିଆସୁଥିବା ଜେପି ହସ୍ପିଟାଲ ପୁଣି ଥରେ ବିବାଦ ଘେରକୁ ଆସିଛି। ହସ୍ପିଟାଲରେ କାମ କରୁଥିବା ମହିଳାମାନଙ୍କ ସୁରକ୍ଷାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ଏ ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପରିଚାଳନା ନିର୍ଦ୍ଦେଶକ ଚନ୍ଦନ ବଂଶଲ।
और जो उनके खिलाफ इंक्वायरी की गई थी, उससे आहत होकर उन्होंने रेजिग्नेशन भेजा और उसके बाद हमारे खिलाफ पुलिस में एफआईआर किया। उनके द्वारा कही गई और लिखी गई सारी बातों का मैं खंडन करता हूं और मैं अपने अस्पताल में जितने भी एम्प्लॉय हैं, सबकी सुरक्षा व्यवस्था के लिए कोशिश करता हूं।
ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏନେଇ କେବେ ତତ୍ପରତା ଦେଖାଉଛନ୍ତି ଓ ପ୍ରକୃତ ସତ କେବେ ସାମ୍ନାକୁ ଆସୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.